मरना ही तो है मरना ही तो है ऐसे।
आएगा और तुमको पालेगा। मरना है ना?
जाएंगे।
रोड में ट्रक जा रहा है, दौड़ जा, बचाएगा तेरा यीशु, दौड़ दौड़ दौड़।
खाना नहीं देगा ना, मतलब
जबरदस्ती क्यों मरना?
दौड़।
ଦେଖିଲେ ଆପଣମାନେ, ଏ ସ୍ତ୍ରୀ ଲୋକ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରୁଛି। ଯଦି ଏହି ଘଟଣା ଗୋଟେ ଖ୍ରୀଷ୍ଟିଆନ ମେଜରିଟି ଷ୍ଟେଟ୍ରେ ଘଟିଥାନ୍ତା ଆଉ ହିନ୍ଦୁ ଲୋକମାନେ ଏମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରିଥାନ୍ତେ, ତାହେଲେ ଜାଣିଥାନ୍ତେ ତାର ଅସଲି ମଜା କ'ଣ। ଛତିଶଗଡ଼ର ଗୋଟେ ଗାଁରେ ନିରୀହ ଲୋକମାନେ, ସେମାନେ ଆଇନ କାନୁନ କ'ଣ ଜାଣିନାହାନ୍ତି, ସେମାନଙ୍କ ନିକଟରେ ଏହି ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ସ୍ତ୍ରୀ ଲୋକ ବାର ବାର ଟର୍ଚର କରୁଛି। ବିଗତ ଦିନମାନଙ୍କରେ ଆପଣ ଦେଖିଥିଲେ ଗୋଟେ ଆଉ ଗୋଟେ ଯବାନ ଝିଅକୁ କେମିତି ଇଏ ଟର୍ଚର କରୁଥିଲା ଯେ କହୁଥିଲା ରାମ ଭଲ, ଯୀଶୁ ଭଲ ନୁହନ୍ତି, ଏମିତି କହ।
यीशु बहुत अच्छे हैं, बिल्कुल नहीं बोलना। राम अच्छे हैं, है ना, हनुमान अच्छे हैं।
ଆହୁରି କହୁଛି ଯେ ଯୀଶୁ ଖ୍ରୀଷ୍ଟ ମରିଯାଇଛନ୍ତି ଆଉ ଭଗବାନ ତ ଉପରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ତଳେ ଅଛନ୍ତି।
यीशु तुम्हारा मर गया, नीचे दबा है, भगवान ऊपर रहते हैं, यीशु नीचे हमारे कदमों तले में रहता है।
मैं क्या बोल रही भगवान तो ऊपर ही है, वो कौन बोलेगा कि नीचे है?
और यीशु तुम्हारा मर चुका है, जिंदा नहीं तुम्हारा यीशु।
मर गए हैं, आओ, मर गए।
समझ में आया? लटक चुका है वो।
କେତେ ଲୋକ ଏମିତି ଲୋକମାନଙ୍କର ସପକ୍ଷ ଆଉ ଏମିତି ଲୋକମାନଙ୍କର କଥାକୁ ସମର୍ଥନ କରୁଛନ୍ତି, ସେମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କିମ୍ବା ସେଇ ସ୍ତ୍ରୀ ଲୋକ ଯଦ୍ୟପି ଓଡ଼ିଆ ଜାଣୁଅଛି ଏବଂ ଓଡ଼ିଆ ବୁଝୁଅଛି, ତାହେଲେ ମଧ୍ୟ ସେ ଏହି ମୋର କଥାକୁ ଶୁଣିବାକୁ ବାଉଣ୍ଡ। ତମର ଭଗବାନ ଯେତେ ସବୁ 33 କୋଟି ଦେବାଦେବୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ମରିନାହାନ୍ତି ମୋତେ କୁହ। ରାମ, କୃଷ୍ଣ, ଯାହା ମଧ୍ୟ ଶିବ, ହନୁମାନ, ଗଣେଶ, ଏ ସମସ୍ତେ କେତେ ଲୋକ ଏଇ ପୃଥିବୀରେ ଜନ୍ମ ହେଇଥିଲେ? ସେମାନଙ୍କ ଭିତରୁ 33 କୋଟି ଦେବାଦେବୀମାନଙ୍କ ଭିତରୁ କେତେ ଜଣ ମରିକିରି ଆଉ ଥରେ ବଞ୍ଚିଥିଲେ କିମ୍ବା ମରି ନଥିଲେ, ମୋତେ ନିଶ୍ଚୟ କହିବେ। ତମକୁ ତ ଜଣା ନାହିଁ, ଯୀଶୁଖ୍ରୀଷ୍ଟ ୱାର୍ଲଡର ସେଣ୍ଟର ପଏଣ୍ଟ ଇସ୍ରାଏଲ ଦେଶ, ଯେଉଁଟାକୁ ମିଡଲ୍ ଇଷ୍ଟ ବୋଲି କୁହାଯାଏ, ସେହି ଇସ୍ରାଏଲ ଦେଶରେ ଜନ୍ମ ହେଇଥିଲେ ଏବଂ ସେଇଠି ସେ ମରିଥିଲେ। ତାର ଗୋଟେ ଖାସ୍ କାରଣ ଥିଲା, ସେଇ କାରଣ ପାଇଁ ସେ ମରିଥିଲେ। ଆଉ ସେ ମଲା ପରେ କାହିଁକି ସମାଧିସ୍ଥ ହେଲେ, 3 ଦିନ ସେ ସମାଧି ଭିତରେ ରହିଲେ, ତାର ଗୋଟେ ଖାସ୍ କାମ ଥିଲା, ସେଥିପାଇଁ ସେ ସମାଧିସ୍ଥ ହେଲେ। ଯଦି କମେଣ୍ଟ କରିବ, ତାହେଲେ ତାର ମଧ୍ୟ ଆଉ ରହସ୍ୟ ମୁଁ ତୁମକୁ କହିବି। ତାପରେ ସେ 3 ଦିନ ପରେ ଉଠିଲେ ଏବଂ ସ୍ୱର୍ଗକୁ ଗଲେ। ଆଜି ମଧ୍ୟ ତାଙ୍କର କବର ଶୂନ୍ୟ ଅଛି ଇସ୍ରାଏଲ ଦେଶରେ। ଯଦି ତୁମର ସେତିକି ଔକାତ ଅଛି, ତାହେଲେ ଇସ୍ରାଏଲ ଦେଶକୁ ଯାଇକି ମଧ୍ୟ ଦେଖିପାରିବ। ଏବେ ମଧ୍ୟ ସେଇଟା କବର ସ୍ଥାନ ଫାଙ୍କା ଅଛି। କହୁଛ ଯୀଶୁଖ୍ରୀଷ୍ଟ ତଳେ ଅଛନ୍ତି ବୋଲି। ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଗଲାର ଆଉ 40 ଲୋକଠାରୁ ଅଧିକା ଲୋକ ଦେଖିଥିଲେ। ଆଉ ତମେ କହୁଛ ନାଇଁ, ଯୀଶୁଖ୍ରୀଷ୍ଟ ମରିଛନ୍ତି ବୋଲି। ତମର ଭଗବାନମାନଙ୍କ ଭିତରୁ କେତେ ଜଣ ବଞ୍ଚିଛନ୍ତି ମଲା ପରେ ଆଉ ଥରେ, ମୋତେ ୟାର ଜବାବ ନିଶ୍ଚୟ ଦେବ। ମୁଁ ତୁମକୁ ଏମିତି କହିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ତୁମେ ଯେତେବେଳେ କହୁଛ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ମୁଁ ମଧ୍ୟ କହୁଛି ଯେ ତମର ଭଗବାନମାନଙ୍କ ଭିତରୁ କେତେ ଜଣ ମରିକି ଉଠିକି ସ୍ୱର୍ଗକୁ ଯାଇଛନ୍ତି, ନଚେତ ମରିନାହାନ୍ତି? ମୋତେ ଏଇଟା ପ୍ରଥମ ଆଉ ଆନ୍ସର ମୋତେ ଦେବାକୁ ପଡ଼ିବ। ଆଉ ସ୍ତ୍ରୀ ଲୋକ କହୁଛନ୍ତି ଯେ ମୁଁ ତୁମକୁ ଖାଦ୍ୟପତ୍ର ବନ୍ଦ କରିଦେବି, ଯେଉଁ ରେସନ ପାଉଛ ତୁମେ ଆଉ ଗଭର୍ଣ୍ଣମେଣ୍ଟ ଠାରୁ ଯେଉଁ ସୁବିଧା ପାଉଛ, ସେଇଟା ବନ୍ଦ କରିଦେବି।
जो शासन से तुमको मिट्टी तेल, जिस घर में रह रहे हो, जो चावल है, वो सब बंद हो जाएगा।
वो तो हम लोग को मिलता है सरकार के
है ना, उसको मैं बंद करवाऊंगी।
ତୁ କିଏ? ତୁ କ'ଣ ଆମ ଦେଶର ପ୍ରଧାନମନ୍ତ୍ରୀ କି? ପ୍ରଧାନମନ୍ତ୍ରୀ ସ୍ତ୍ରୀ କି ନା ପ୍ରଧାନମନ୍ତ୍ରୀର ଆଉ ମା କି? ପ୍ରଧାନମନ୍ତ୍ରୀର କ'ଣ ତୁ? ଆଉ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ତୁ ବନ୍ଦ କରିଦେବୁ? ଲୋକମାନେ ଖ୍ରୀଷ୍ଟିଆନ ହେଲେ ତୁ ବନ୍ଦ କରିଦେବୁ? ତୁ କିଏ? ଆଉ କହୁଛି ଯେ ଯେଉଁ ଲୋକମାନେ ପାଷ୍ଟରମାନେ ଆସିଥିଲେ ସେଇଠିକି, ମୁଁ ଯଦି ଥିଲେ କାଟିକି ସେମାନଙ୍କୁ କରିଥାନ୍ତି, କାଟିକି।
भागो, कल मैं नहीं थी, काट के भेजती उसको, काट के। मैं नहीं थी, मैं रहती ना, काट के भेजती सबको।
ଆଚ୍ଛା, ଏମିତି ଲୋକମାନେ, ଏମିତି ଦାଦାଗିରି ପୁରୁଷମାନେ କଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ବୋଲି ଏ ସ୍ତ୍ରୀ ଲୋକକୁ ୟୁଜ୍ କରାଯାଉଛି। ଆଉ ସ୍ତ୍ରୀ ଲୋକ ବୋଲି କିଛି କହିବେ ନାହିଁ, ଆଉ ଲୋକମାନେ କୌଣସି ପ୍ରକାର ତା ଉପରେ ଆଞ୍ଚ ଆସିବ ନାହିଁ, ସେଥିପାଇଁ ସ୍ତ୍ରୀକୁ ବ୍ୟବହାର କରାଯାଉଛି। ଆହୁରି କହୁଛି କି ଏବେ ବି ଟାଇମ୍ ଅଛି, ହିନ୍ଦୁ ହେଇଯାଅ। କିନ୍ତୁ ସେଇଠିର ସ୍ତ୍ରୀ ଲୋକମାନେ କହୁଛନ୍ତି ଆମେ ହେବୁ ନାହିଁ, ଆମେ ମରିଗଲେ ବି। ସେମାନେ ମରିବା ପାଇଁ ରାଜି ଅଟନ୍ତି।
ତମର ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି ଆଉ ସେମାନେ ଖ୍ରୀଷ୍ଟିଆନ ପାଇଁ, ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବା ପାଇଁ ବି ରେଡ଼ି ଅଛନ୍ତି। ତମକୁ ଲାଜ ଲାଗିବା କଥା, ତମର ହିନ୍ଦୁ ଲୋକ ଯେହେତୁ ତମେ ଭଲ ଭାବରେ ଚାହୁଁଛ ସେମାନେ ଆଉ ଥରେ ହିନ୍ଦୁ ହୁଅନ୍ତୁ ବୋଲି, କିନ୍ତୁ ତମେ ଯେଉଁ ଟ୍ରିକ୍ ବ୍ୟବହାର କରୁଛ ସେମାନଙ୍କୁ ଆଉ ଥରେ ହିନ୍ଦୁ କରିବାର, ସେ ଟ୍ରିକ୍ଟା ପୁରା ଗଲତ, ରଙ୍ଗ ଆଇଡ଼ିଆ। ତମେ ଜବରଦସ୍ତି ସେମାନଙ୍କୁ ଖାଇବା ପିଇବା ଦେବାଟା ବନ୍ଦ କରିବା, ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କୁ ଗାଳି କରିବା ଦ୍ୱାରା ସେମାନେ ଆଉ ଥରେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମକୁ ଆସିବେ ବୋଲି ଯେଉଁ ଆଇଡ଼ିଆ ତମେ ଭାବୁଛ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ଭୁଲ? କାହିଁକି ନା ସେମାନଙ୍କୁ ଯେତେବେଳେ ସେମାନେ ପରିବର୍ତ୍ତନ ହୁଅନ୍ତି, ଯେତେବେଳେ ସେମାନେ ଆଉ ନିଜର ଧର୍ମ ଛାଡ଼ି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଲାଗନ୍ତି, ସେମାନଙ୍କୁ ପ୍ରଥମ ଟ୍ରେନିଂ ଦିଆଯାଏ, ସେମାନଙ୍କୁ ପ୍ରଥମ ଶିକ୍ଷା ଦିଆଯାଏ ଯେ ତମେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବ, ମରିବ, ବହୁତ ଦୁଃଖ କଷ୍ଟ ଆସିବ। ଏ କଥା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶିକ୍ଷା ଦିଆଯାଏ, ନୂଆ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶିକ୍ଷା ଦିଆଯାଏ। ଆଉ ସେମାନଙ୍କୁ ଏହା ମଧ୍ୟ ଶିକ୍ଷା ଦିଆଯାଏ ଯେ ତମେ ଲଙ୍ଗଳରେ ହାତ ଦେଇ ପଛକୁ ଅନେଇବ ନାହିଁ, ପଛକୁ ଫେରିବ ନାହିଁ। ଏଇଟା ମଧ୍ୟ ଶିକ୍ଷା ଦିଆଯାଏ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ନିଜ ଫେଥରେ, ନିଜ ବିଶ୍ୱାସରେ ଏତେ ଦୃଢ଼ ଅଟନ୍ତି ଯେ ସେମାନଙ୍କୁ ମାରିଦେଲେ ମଧ୍ୟ ସେମାନେ ଆହୁରି ନିଜ ଧର୍ମକୁ ଛାଡ଼ନ୍ତି ନାହିଁ। ତେବେ ଏହି ପଏଣ୍ଟରେ, ଏହି କ୍ଷେତ୍ରରେ ଜଣେ ହିନ୍ଦୁ ଲୋକ ସେମାନଙ୍କୁ ପୁନର୍ବାର ଯଦି ହିନ୍ଦୁକୁ ଆଣିବା ପାଇଁ ଚାହୁଁଛି, ତାହେଲେ ସେମାନଙ୍କୁ ଯଦି ସେ ମାରିବ, ଗାଳି କରିବ, ତାଡ଼ନା କରିବ, ତାହେଲେ ତ ସେଇଟା ବିଫଳ ହେବାଟା ହେବ ହିଁ ହେବ। କାହିଁକିନା ସେମାନଙ୍କୁ ଅଲରେଡ଼ି ଆଗରୁ ହିଁ ଶିକ୍ଷା ଦିଆଯାଇଛି ଯେ ତମକୁ ମାଡ଼ ମରା ହେବ, ତମକୁ ଜେଲ୍ କରାହେବ, ତମକୁ ହଣାଯିବ, ତମକୁ ଜୀବନରୁ ମରାଯିବ, ଘର ଦ୍ୱାର ଭଙ୍ଗାଯିବ। ଟୋଟାଲି ସେମାନେ ପ୍ରିପେୟାର ହେଇକରି ଖ୍ରୀଷ୍ଟିଆନ ହେଇକରି ଥାଆନ୍ତି। ସେହି ସମୟରେ ଜଣେ ହିନ୍ଦୁ ଲୋକ ଯେତେବେଳେ ସେମାନଙ୍କୁ ତାଡ଼ନା କରେ, ଟର୍ଚର କରେ, ଗାଳି କରେ, ମାଡ଼ ମାରେ, ସେ ସମୟରେ ସେମାନେ କେମିତି ଫେରିବେ? ସେମାନଙ୍କୁ ଅଲରେଡ଼ି ସେଟା ଟ୍ରେନିଂ ଦିଆଯାଇଛି। ତେବେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ପ୍ରେମ କରୁଥିଲେ, ସେମିତି ପ୍ରେମ କରି ସେମାନଙ୍କୁ ହୁଏତ 100% ଗ୍ୟାରେଣ୍ଟି ନାହିଁ, ହୁଏତ ତମ ଧର୍ମକୁ ନେଇପାରିବ। ଭଲ ସେମାନଙ୍କୁ ପ୍ରେମ ସମ୍ମାନ ଦେଖେଇ ସେମାନଙ୍କର ଆଉ ଠାରୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଶିକ୍ଷା ସେମାନେ ପାଇଛନ୍ତି ତାଠାରୁ ଆହୁରି ଅଧିକା ଭଲ ଶିକ୍ଷା ଯଦି ଦେଇପାରିଲ, ହୁଏତ ସେମାନେ ତମ ଆଡ଼କୁ ଆକୃଷ୍ଟ ହେଇପାରନ୍ତି। ଆଉ ତମେ ଯେଉଁ ଆଇଡ଼ିଆ ଭାବିଛ ସେମାନଙ୍କୁ ଟର୍ଚର କରିବା ଦ୍ୱାରା ସେମାନେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବେ ବୋଲି, ଏଇଟା ବିଲକୁଲ ଗଲତ। କାହିଁକି ନା ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କର ଝିଅ ପୁଅ ଯିଏ ମଧ୍ୟ ହୁଅନ୍ତୁ, ଆଉ ଗୋଟେ ଝିଅ ଯଦି ପୁଅକୁ ଭଲ ପାଉଛି ଆଉ ସେ ଜାଣିଛି ଯେ ତାକୁ ବାହା ହେବା ପାଇଁ ବହୁତ କଷ୍ଟ ଆଉ ବହୁତ ଦୁଃଖ ସହିବାକୁ ପଡ଼ିବ, ଯେତେବେଳେ ତୁମେ ତାକୁ ମାଡ଼ ମାର ସେତେବେଳେ ସିଏ ତାର ଭଲ ପାଇବା ଦୁଇ ଗୁଣ ହୋଇଥାଏ। ଯେତେବେଳେ ତାକୁ ତୁମେ ଆଉ ଗାଳି କରିଥାଅ ସେତେବେଳେ ସିଏ ଆହୁରି ଦୁଇ ଗୁଣ ହୋଇଥାଏ ତାର ପ୍ରେମ। କିନ୍ତୁ ତୁମେ କେବେ ତାର ମନ କଥା ଜାଣିବା ପାଇଁ ଚେଷ୍ଟା କରିଛ? ଜମା ନୁହେଁ। ସେଥିପାଇଁ ତମର ପ୍ରଥମ ଆଇଡ଼ିଆ ହେଲା ଗଲତ ଆଇଡ଼ିଆ। ଖାଲି ଏହି ଛତିଶଗଡ଼ର ଏହି ସ୍ତ୍ରୀ ଲୋକକୁ ନୁହେଁ, ସାରା ଓଡ଼ିଶାର, ସାରା ପୃଥିବୀ ହେଉ କିମ୍ବା ସାରା ଭାରତର ଲୋକମାନଙ୍କୁ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୁମେ ଆଉ ଥରେ ନିଜ ଧର୍ମ ଆଡ଼କୁ ଆଣିବା ପାଇଁ ଚାହୁଁଛ, ପ୍ରଥମେ ମନେ ରଖ, ତୁମେ ସେମାନଙ୍କୁ ଗାଳି କଲେ, ମାଡ଼ ମାରିଲେ, ଘରଦ୍ୱାର ଭାଙ୍ଗିଦେଲେ, ସେମାନଙ୍କୁ ହାଣିଦେଲେ ମଧ୍ୟ ସେମାନେ ନିଜର ଧର୍ମ ଛାଡ଼ିବେ ନାହିଁ। କାହିଁକିନା ସେମାନେ ରେଡ଼ି ଅଟନ୍ତି ଆମେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବା। କାହିଁକିନା ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ ଲୋକମାନଙ୍କ ପାଇଁ ମରିଥିଲେ। ନା ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ଲୋକମାନଙ୍କୁ ଆକ୍ରମଣ କରନ୍ତି, ଗାଳି କରନ୍ତି, କେସ୍ କରନ୍ତି, ନା ହାଣନ୍ତି, ପିଟନ୍ତି, ମାରନ୍ତି, ଦଙ୍ଗା କରନ୍ତି, ନୁହେଁ। ସେମାନଙ୍କୁ ସେଇଟା ଶିକ୍ଷା ଦିଆଯାଏ ନାହିଁ। ତେବେ ଏହି ଶିକ୍ଷା, ଏହି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଜଗତ ପାଇଁ କେତେ ହିତ, ତାହା ଆପଣମାନେ ପ୍ରଥମେ ଧ୍ୟାନ ଦିଅନ୍ତୁ ଏବଂ ସେହି ଶିକ୍ଷାକୁ ଗ୍ରହଣ କରୁଥିବା ଲୋକମାନଙ୍କୁ, ସେହି ଶିକ୍ଷାକୁ ମାନୁଥିବା ଲୋକମାନଙ୍କ ଉପରେ ତାଡ଼ନା କରିବା କେତେ ଦୂର ଠିକ୍, ଏଇଟା ମଧ୍ୟ ଆପଣମାନେ ଡିସାଇଡ଼୍ କରନ୍ତୁ। ଆହୁରି ଏହି ପ୍ରକାର କାମ ଗୁଡ଼ିକ କରନ୍ତୁ। ଏହି ସ୍ଥାନରେ କେବଳ ସ୍ତ୍ରୀ ଲୋକମାନେ ଜବାବ ଦେଉଛନ୍ତି, ପୁରୁଷମାନେ କିମ୍ବା ଜ୍ଞାନୀମାନେ ନୁହନ୍ତି। ଯଦି ସେ ଜ୍ଞାନୀମାନେ ମଧ୍ୟ ଜବାବ ଦେବେ, ତାହେଲେ ଏଇ ସ୍ତ୍ରୀ ଲୋକ ଲାଜରେ ଲାଜରେ ଆଉ ପଳେଇବ। ଆଉ ସ୍ତ୍ରୀ ଲୋକମାନେ ସେଠି ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଦେଖୁଛନ୍ତି କେତେ ନିରୀହ, ପୁରା ସେମାନେ ଆଉ ଡିସିପ୍ଲିନର ସହିତ ଆନ୍ସର ଦେଉଛନ୍ତି। ସେମାନେ ଏତେ ସଂଖ୍ୟାରେ ବି ଅଛନ୍ତି, ସେମାନେ ଚାହିଁଲେ ଏମାନଙ୍କୁ ଆହୁରି ଉଲ୍ଟା ଗାଳି କରିପାରିଥାନ୍ତେ, କିନ୍ତୁ ଗାଳି କରୁନାହାନ୍ତି। କାହିଁକି? କାହିଁକିନା ସେମାନଙ୍କୁ ଗାଳି ଶିକ୍ଷା ଦିଆଯାଏ ନାହିଁ। ସେମାନଙ୍କୁ ଉଚିତ ଶିକ୍ଷା, ଉଚିତ ସମ୍ମାନ, ମନୁଷ୍ୟତ୍ୱ ଯେଉଁଟା ଅଛି, ମାନବିକତା, ସେଇଟା ଶିକ୍ଷା ଦିଆଯାଇଛି।